ମହାପାତ୍ର, ମୁଁ କଟକରୁ ଆସିଛି। ମୁଁ ଏଠି ସୁଲଭ ନାଚିବାକୁ ଆସିଛି ଆଉ ମୋର ପ୍ରାଇଜ୍ର ଇଚ୍ଛା ନାହିଁ ଏତେ ନେବାର, ମୋତେ ବାସ୍ ନିଜର ପରଫର୍ମାନ୍ସ ଦେଖାଇବାର ଅଛି, ସେତିକି।
କୋଉଠି କେମିତି ଡାନ୍ସ ଶିଖିଲେ ଆପଣ?
ଭୁବନେଶ୍ୱରରେ ମୁଁ ଶିଖୁଛି ଡାନ୍ସ।
କିଏ ବହୁତ ସପୋର୍ଟ କରୁଛନ୍ତି ଆପଣଙ୍କ ଘରେ?
ମାମା, ବାବା ଦି ଜଣ।
ଆଚ୍ଛା, ଡେଲି ସକାଳୁ ଡାଏଟ୍ କ'ଣ ରହୁଛି, କ'ଣ ଖାଇବା ପିଇବା?
ଖାଇବା ପିଇବା ଆଜି ସକାଳେ ମୁଁ ମ୍ୟାଗି ଖାଇ ଦେଇଥିଲି ସକାଳେ, ତାପରେ ମୁଁ ପୁଣି ଭାତ ଖାଇଲି।
କୋଉ କ୍ଲାସରେ ପଢୁଛ?
5।
କୋଉ ସ୍କୁଲ?
ମାତୃଭବନ।
ଓ, କଟକ ମାତୃଭବନ। ଆଚ୍ଛା, ତମର ଗୋଟେ ବଢ଼ିଆ ପ୍ରେ ଥାଏ, ଗୋଟେ ଯୋଉ ପ୍ରେଟା ତୁମ ସ୍କୁଲରେ ହୁଏ, ତୁମେ ନିଖିଳ ବନ୍ଦନୀୟ ନା କି? ବହୁତ ବଢ଼ିଆ। ଆଗାମୀ ଭବିଷ୍ୟତରେ ତୁମେ କ'ଣ ଇଚ୍ଛା କରୁଛ, କ'ଣ ହବ?
ମୁଁ ଆଗାମୀ ଭବିଷ୍ୟତରେ ଗୋଟେ ଡାନ୍ସର ହେବାକୁ ଇଚ୍ଛା ଅଛି।
ଡ୍ୟାନ୍ସର? ଆରେ ବାह, ଭେରି ନାଇସ୍। ଆମ ଜୟଦେବ ନ୍ୟୁଜ୍ ତରଫରୁ ତୁମକୁ ଶୁଭେଚ୍ଛା, ଶୁଭକାମନା। ତୁମ ଜୀବନ ସବୁବେଳେ ସୁଖମୟ ହଉ, ଆନନ୍ଦମୟ ହଉ। ତୁମକୁ ଜଣେ ବହୁତ ବଡ଼
ମୋ ନାଁ ତନିଷ୍କା ସ୍ୱାଇଁ।
ଯେ କୋଉ ସ୍କୁଲ ଆସିଛ?
Saint Xavier high school.
ଏଠି କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ।
ଯେ କୋଉ ଗୀତରେ ଡାନ୍ସ କରିବେ?
ଓହୋ, ମମିତା ପଳେଇ ଯାଇ ସେଠିକି।
ସମ୍ବଲପୁରୀ ମହୁଆ।
ହଁ, ଦେବଦୀପ ମ୍ୟାଡ଼ାମ ବସୁଛନ୍ତି।
ମନର ମଇନା।
କାହା କାହା ସହିତ ଆସିଛନ୍ତି ଆପଣ?
ହଁ, ତା
ମାମା ବାପା ସହିତ।
क्यों आए हो इधर?
कंपटीशन।
क्या कौन सा गीत में डांस करेंगे?
मुकाबला।
कौन सा स्कूल है तुम्हारा? कौन सा स्कूल? कैसे लगा ये स्टेज, ऐसे कैसे लगा तुमको? जीत पाओगे? ओके।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। 50 ବର୍ଷରେ ପଦାର୍ପଣ କରିଛି ମା ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ। ସମସ୍ତ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ଏ ମଞ୍ଚକୁ ବଞ୍ଚେଇ ରଖିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ନମସ୍କାର କରୁଛି। ମୋ ରୁଦ୍ରମନ ସୁନ୍ଦର।
ବ୍ୟାକ୍ କରିଦିଅନ୍ତୁ, ବ୍ୟବସ୍ଥା କରିଦିଅନ୍ତୁ। କ'ଣ ତୁମ ନାଁ? ଆଚ୍ଛା, କୋଉ ସ୍କୁଲ? ଆଚ୍ଛା, ଏଠି କ'ଣ ପାଇଁ ଆସିଛନ୍ତି? ସାଉଣ୍ଡ କମ୍ପିଟିସନ୍ ପାଇଁ। କେମିତି ଲାଗୁଛି? କିଏ କିଏ କାହା ସହିତ ଆସିଛନ୍ତି? ବାବା ମାଙ୍କ ସହିତ ଆସିଛ? Thank you ବେଟା, thank you.
ଜଗନ୍ନାଥାୟ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ। ॐ ଶ୍ରୀ ଜଗନ୍ନାଥାୟ ନମଃ। ନି ପା ମ ରେ ଗା ପା ରେ ଗା ରେ ରେ ମା ଗା ରେ। ବଡ଼ ଠାକୁର ହେ, ଠାକୁର ହେ, ନୀଳ ଚକ୍ରବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ ଚାଲି ଯାଉ। ନୀଳ ଚକ୍ରବାନା ନୀଳ ଚକ୍ରବାନା ଉଡ଼ୁଥାଉ। ବଡ଼ ଠାକୁର ହେ, ବଡ଼ ଠାକୁର ହେ, ନୀଳ ଚକ୍ରବାନା ଉଡ଼ୁଥାଉ, ସେଇ ବାନା ଚାହିଁ ପିଣ୍ଡରୁ ପରାଣ।
ବହୁତ ବ୍ୟସ୍ତ କାର୍ଯ୍ୟ ବହୁଳ ଜୀବନରୁ ସମୟ ବାହାର କରି ସିଏ ଆସି ଆମ ପାଖରେ ସମୟ ଦେଇଥିବାରୁ ଆମ ଅନୁଷ୍ଠାନ ତରଫରୁ, ଆମ ସାଂସ୍କୃତିକ ପରିଷଦ ତରଫରୁ ତାଙ୍କୁ ଆମେ ସବୁବେଳେ କୃତଜ୍ଞ ହୋଇ ରହିବୁ ତାଙ୍କ ପାଖରେ। ମା ଶ୍ୟାମାକାଳୀଙ୍କୁ ମୁଁ ଏତିକି ପ୍ରାର୍ଥନା କରିବି, ମା ଶ୍ୟାମାକାଳୀଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି, DCP ମହୋଦୟଙ୍କର ଦେହ ଅସୁସ୍ଥ ଟିକେ ଅଛି, କାହିଁକି କାଳୀପୂଜା ଭସାଣିରେ ସାର୍ ପୁରା ଦିନଭର ରାତି ରହି ତାଙ୍କର ଦେହ ଟିକେ ଅସୁସ୍ଥ ଅଛି। ମାଆଙ୍କ ପାଖରେ କାମନା ଏତିକି କରିବି ଯେ ସାର୍ଙ୍କର ଆରୋଗ୍ୟ କାମନା କରିବି। ଆଉ ସାର୍ ବହୁତ ସମୟ ରହିପାରିବେନି, କାହିଁକିନା ବାଲିଯାତ୍ରା ବି ଚାଲିଛି, ତା ପାଇଁ ବି ସାର୍ ବ୍ୟସ୍ତ ଅଛନ୍ତି। 15-20 ମିନିଟ୍ ଭିତରେ ସାର୍ଙ୍କୁ ଆମେ ଯେମିତି ଶୀଘ୍ର ଏଠୁ ବିଦାୟ ଦେବା, ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାର୍ କହିବା ପାଇଁ ପ୍ରସ୍ତୁତ
କରୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଏ କାଳୀପୂଜା, ଦୀପାବଳି କାଳୀପୂଜା ଉପଲକ୍ଷେ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନଙ୍କର ଅଞ୍ଚଳରେ ଗତ ଥର ବି ଆସିବାର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା, ଏଥର ବି ମୁଁ ଆସି ବହୁତ ଖୁସି। ଏହି ପରମ୍ପରାକୁ ଆପଣମାନେ ଦୀର୍ଘ 50 ବର୍ଷ ହେଲା ଜୀବିତ ରଖିଛନ୍ତି। ଏ ଅଞ୍ଚଳର ସାର୍ବଭୌମିକ ବିକାଶ ପାଇଁ ଆପଣମାନେ କାର୍ଯ୍ୟରତ ଅଛନ୍ତି। ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ରହିବ। ଏହି ଅଞ୍ଚଳର ସମସ୍ତ ଅଞ୍ଚଳବାସୀଙ୍କୁ ମୋର ପ୍ରଣାମ ରହିବ ଏବଂ ଅଭିନନ୍ଦନ ରହିବ। ଧନ୍ୟବାଦ।
ମୁଁ ସଭାପତିଙ୍କୁ କହିବି, ଅନୁରୋଧ କରିବି, ସମ୍ବର୍ଦ୍ଧନା ଉତ୍ସବକୁ ଆରମ୍ଭ କରନ୍ତୁ।
ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ, ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ ମାଝି। କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା। ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବି ମନେ ମନେ ସେ ଯେ ଗଲା ଧାଇଁ। କହରେ ମାଝି କି ବାଜି ବୁଝେ ତାର ମନ, ଭଲା ବିଧି ହେଲା ବାମ, ଝୁରେ ରାଇ ପରାଣ, ଶ୍ୟାମ କି ବୁଝେ ତା ମନ, ଝୁରେ ରାଇ ପରାଣ।